ପ୍ରେରିତ ପୁସ୍ତକ 28 ଅଧ୍ୟାୟର 3 ପଦରେ ଲେଖା ଅଛି, କିନ୍ତୁ ପାଉଲ ବିଡ଼ାଏ କାଠ ଗୋଟାଇ ନିଆଁ ଉପରେ ପକାନ୍ତେ ତାତି ହେତୁ ଗୋଟାଏ କାଳ ସାପ ବାହାରି ତାଙ୍କ ହାତରେ କାମୁଡ଼ି ଲାଗି ରହିଲା। ମିଲିତି ଦ୍ୱୀପର ଘଟଣା ଏହା। ପାଉଲ ତାର ସଙ୍ଗୀମାନେ ଜାହାଜ ଭଗ୍ନ ସମୁଦ୍ର ମଧ୍ୟରେ ହେଲା ପରେ ସେ ବିପଦରୁ ରକ୍ଷାପ୍ରାପ୍ତ ହେଇ ସେମାନେ ମିଲିତି ଦ୍ୱୀପକୁ ଆସିଲେ। ଆଉ ସେ ଜାଗାରେ ବର୍ବରମାନେ ନିଆଁ ଜାଳି ସେମାନଙ୍କୁ ସ୍ୱାଗତ କଲେ। ଆଉ ପାଉଲ ବିଡ଼ାଏ କାଠ ନେଇ ଯେତେବେଳେ ସେ ଅଗ୍ନି ଉପରେ ପକାଇଲେ, ତାତି ହେତୁ ସେ ଭିତରେ ଥିବା କାଳସାପ ବାହାରିଲା। ତଦ୍ରୂପ ଯେକୌଣସି ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ରୂପ ଅଗ୍ନି ଓ ଆତ୍ମାଙ୍କ ଅଗ୍ନିରେ ଆପଣାକୁ ସମର୍ପଣ କରେ, ତେବେ ଆତ୍ମାଙ୍କର ଉତ୍ତାପରେ ତାଙ୍କ ଭିତରେ ଥିବା ସର୍ବପ୍ରକାର ବିଷାକ୍ତ ହିଂସ୍ରକ ଶକ୍ତି ସବୁ ବାହାରି ଆସିବ।